ନମସ୍କାର, ଆଜି ହେଉଛି ଫେବୃଆରୀ 24 ତାରିଖ ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, କେତେବେଳେ ହାଣ୍ଡି ଛାଡ଼, କେତେବେଳେ ଗ୍ରହଣ ସ୍ପର୍ଶ ଜାଣି ନିଅନ୍ତୁ। ଗୋଟିଏ ପଟେ ଆସନ୍ତା ମାର୍ଚ୍ଚ 3 ତାରିଖରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ ଦୋଳ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ। ମାର୍ଚ୍ଚ 3 ତାରିଖରେ ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଯେତେବେଳେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ ସମୟ ହୋଇଥିବ। ଆଂଶିକ ଚନ୍ଦ୍ରଗ୍ରହଣ 3ଟା 20 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା 34 ମିନିଟରୁ 5ଟା 32 ମିନିଟ ଯାଏଁ ଘଟିବ। ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47 ମିନିଟରେ ଶେଷ ହେବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 47 ଯାଏଁ ମାତ୍ର ଆଂଶିକ ଗ୍ରହଣ ଭାବେ ଦେଖାଯିବ। କିନ୍ତୁ ଏଥିପାଇଁ ସକାଳ 6ଟା 20 ମିନିଟରୁ ଘାତ ସମୟ ଆରମ୍ଭ ହେବ ବୋଲି ପାଞ୍ଜିକାରେ ଲେଖା ହୋଇଛି। ତେଣୁ ମାର୍ଚ୍ଚ 3 ତାରିଖ ସକାଳ 6ଟା 20 ମିନିଟରୁ ହାଣ୍ଡି ଛାଡ଼ ବା ପାକ ତ୍ୟାଗ ଏବଂ ଦେବନୀତି ପୂଜାର୍ଚ୍ଚନା ବନ୍ଦ ରହିବ। ଏହି ପ୍ରକ୍ରିୟା ସନ୍ଧ୍ୟା 6ଟା 47 ମିନିଟ ପର୍ଯ୍ୟନ୍ତ ଚାଲିବ। ତାପରେ ଦେବନୀତି ଓ ଭୋଜନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଆଜି 15 ଜିଲ୍ଲାକୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଲର୍ଟ। ଗୋଟିଏ ପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ଆଜି ରାଜ୍ୟର 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଯାଜପୁର, କଳାହାଣ୍ଡିରେ ଆଜି ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଓ ବର୍ଷା ସହିତ ଜୋରରେ ପବନ ବି ବହିବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାପରେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ମାର୍ଚ୍ଚ 15 ପରଠୁ ପାରଦ ଉପରମୁହାଁ ହେବ ଓ ତାତି ଅନୁଭୂତ କରିବେ ଲୋକେ ବୋଲି ସୂଚନା ଦେଇଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଶେଷ ସୁଯୋଗ। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗ୍ରୁପ ଏ ଠାରୁ ଆରମ୍ଭ କରି ଗ୍ରୁପ ଡି ପର୍ଯ୍ୟନ୍ତ ସମସ୍ତଙ୍କୁ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅପଲୋଡ ପାଇଁ ସରକାର ପରାମର୍ଶ ଦେଇଛନ୍ତି। 2025 ବର୍ଷ ପାଇଁ ଶେଷ ସୁଯୋଗ, ନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଏ ବିଭାଗ ପକ୍ଷରୁ ସବୁ ସରକାରୀ ବିଭାଗ, ଆରଡିସି ଏବଂ ଜିଲ୍ଲାପାଳଙ୍କୁ ଚିଠି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆଜି ବିଜେଡିର ବଡ଼ ସମାବେଶ। ଆଜି ରାଜଧାନୀରେ ଗର୍ଜିବେ ନବୀନ ଓ ତାଙ୍କ ଟିମ୍। ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋହନ ସରକାରଙ୍କ ବାହାସ୍ଫୋଟ ବିରୁଦ୍ଧରେ ପ୍ରଖର ଓ ଶାଣିତ ସ୍ୱର ଉଠାଇବେ ବିଜେଡି ସୁପ୍ରିମୋ। ରାଜ୍ୟରେ ଚାଷୀଙ୍କ ସମସ୍ୟା ବଢୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଭଳି ବୃହତ ସମସ୍ୟା ନେଇ ଆଜି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବେ ବିଜେଡି। ରାଜ୍ୟରେ ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଭଳି ସଙ୍ଗୀନ ସମସ୍ୟାକୁ ଅଣଦେଖା କରୁଥିବା ଯୋଗୁଁ ବିଜେଡି ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ଉପସଭାପତି ସଞ୍ଜୟ ଦାସ ବର୍ମା ଓ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆସିବ ଆଉ 600 ଇ ବସ୍। ସହରାଞ୍ଚଳ ପରିବହନ ପାଇଁ ରାଜ୍ୟ ସରକାର ବଜେଟରେ 421 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହାପରେ ଏବେ ଅଧିକରୁ ଅଧିକ ସଂଖ୍ୟକ ପରିବେଶ ଅନୁକୂଳ ଇ ବସ୍ ଆଣିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରେ ଚାଲୁଥିବା ଇ ବସ୍ ତାଲିକାରେ ଆଉ 600 ଇ ବସ୍ ଯୋଡ଼ାଯିବ ବୋଲି ସୂଚନା ମିଳିଛି। ଆମ ବସ୍ ସେବାରେ ଅଧିକରୁ ଅଧିକ ଇ ବସ୍ ସାମିଲ କରି ଆମେ ସହରାଞ୍ଚଳ ପରିବହନକୁ ଅଧିକ ସୁଲଭ ଏବଂ ପରିବେଶ ଅନୁକୂଳ କରିବାକୁ ଲକ୍ଷ୍ୟ ରଖିଛୁ ବୋଲି ବିଭାଗୀୟ ଅତିରିକ୍ତ ମୁଖ୍ୟ ସଚିବ ଶ୍ରୀମତୀ ଉଷା ପାଢ଼ୀ କହିଛନ୍ତି। ରାଜ୍ୟରେ ସହରାଞ୍ଚଳ ପରିବହନ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର 2026-27 ବଜେଟରେ 421 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ରାଜ୍ୟରେ ଇ ବସ୍ ସେବା ଏବଂ ପ୍ରଯୁକ୍ତିବିଦ୍ୟା ଭିତ୍ତିକ ସର୍ବଜନୀନ ପରିବହନ ବ୍ୟବସ୍ଥାକୁ ବ୍ୟାପକ କରାଯିବ। ରାଜ୍ୟ ସରକାର 600 ଇ ବସ୍ କିଣିବାକୁ ଯୋଜନା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଯୋଜନାରେ ରାଜ୍ୟକୁ ଆଉ 400 ଇ ବସ୍ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସବୁଠି ବିକ୍ରି ହେଉଛି ଅପମିଶ୍ରିତ ଖାଦ୍ୟ। ଅପମିଶ୍ରିତ ଖାଦ୍ୟ ତାଲିକାରେ ହର୍ଲିକ୍ସ, ଦହି, କ୍ଷୀର, ଛେନା ପାଣି, ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ ଅପମିଶ୍ରିତ ହୋଇ ରହିଛି। ତେବେ ଚଳିତ ବର୍ଷ 29ଟି ପାଣି ନମୁନା ପରୀକ୍ଷା ହୋଇଥିବା ବେଳେ 8ଟି ସାମ୍ପୁଲ ଅନସେଫ୍ ବାହାରିଛି ବୋଲି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ସମାଧାନ ପାଇଁ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ କରିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆସନ୍ତା 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଏହି ଟିମ୍। ଏଥିରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହ 10 ଜଣ ରହିବେ। ରାଜ୍ୟ ସରକାର ଏହି ଟିମ୍।
କୁ ରାଜ୍ୟ ଅତିଥି ଭାବେ ଘୋଷଣା କରିଛନ୍ତି। ଏହି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ପରିଦର୍ଶନ ବେଳେ ଆବଶ୍ୟକ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଳର ସଦସ୍ୟମାନେ ମହାନଦୀରେ ଜଳପ୍ରବାହ ବିଷୟରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବେ ଏବଂ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ସମ୍ପର୍କରେ ବୈଷୟିକ ଓ ପରିବେଶଗତ ଦିଗଗୁଡ଼ିକର ମୂଲ୍ୟାଙ୍କନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମା ତାରାତାରିଣୀଙ୍କ ପୀଠରୁ ଉଡ଼ିଲା ପବନହଂସ, ଆକାଶ ମାର୍ଗରୁ ମଜା ନେବେ ପର୍ଯ୍ୟଟକ। ଗୋଟିଏ ପଟେ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଆଣିବା ସହ ପର୍ଯ୍ୟଟକଙ୍କ ସୁବିଧା ଲାଗି ହେଲିଟ୍ୟାକ୍ସି ସେବା ଯୋଜନା ହାତକୁ ନେଇଛନ୍ତି। ଏନ୍ଜୟ ରାଇଡ୍ ନାମରେ ଆରମ୍ଭ ହୋଇଛି ଏହି ହେଲିଟ୍ୟାକ୍ସି ସେବା। ଏହା ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ଉଡ଼ାଣ ଭରି ଧବଳେଶ୍ୱର ଦେଇ ତାରାତାରିଣୀ ଯାଏଁ ଆସିବ। ଏହି ସମୟରେ ଲୋକେ ଆକାଶ ମାର୍ଗରୁ ମଜା ନେଇପାରିବେ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ସେବା ଆରମ୍ଭ ହୋଇଥିବା ବେଳେ ଏହି ହେଲିକପ୍ଟର ପବନହଂସର ସୋମବାର ସଫଳତାର ସହ ପରୀକ୍ଷଣ ସରିଛି। ପବନହଂସ ଭୁବନେଶ୍ୱରରୁ ସିଧା ତାରାତାରିଣୀ ଆସି ସେଠାରୁ ରଙ୍ଗେଇଲୁଣ୍ଡା ହେଲିଷ୍ଟ୍ରିପକୁ ଯାଇଥିଲା। ଏହି ସମୟରେ ପୁରୁଷୋତ୍ତମପୁର ଥାନା ଆଇଆଇସି ରାଜେଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ଜଗି ରହି ପବନହଂସକୁ ଚତୁଃପାର୍ଶ୍ୱରୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅମାନିଆ ହେଉଛନ୍ତି ଟ୍ୱିନ୍ ସିଟିର ଗାଡ଼ି ଚାଳକ। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି ଯେ କଟକ, ଭୁବନେଶ୍ୱରରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ଅଧିକ। 3 ବର୍ଷରେ ନିୟମ ଭାଙ୍ଗିଛନ୍ତି 7,70,992 ଜଣ। 76,94,21,950 ଟଙ୍କା ଜରିମାନା ଆଦାୟ କରିଛନ୍ତି। 3 ବର୍ଷରେ ମଦ୍ୟପାନ କରି ନିୟମ ଭାଙ୍ଗିଛନ୍ତି 88,246 ଜଣ। 44,85,04,800 ଟଙ୍କା ଜରିମାନା ଆଦାୟ କରିଛନ୍ତି। ମଦ୍ୟପାନ କରି ଗାଡ଼ି ଚାଳନା ମାମଲା 1630ଟି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 94,485 ପଦବୀ। 12 ଫେବୃଆରୀ 2026 ସୁଦ୍ଧା ଖାଲି ପଡ଼ିଛି 94,485 ପଦବୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 20,289 ପଦବୀ ଖାଲି ପଡ଼ିଥିବା ସୂଚନା ମିଳିଛି। ଗୃହ ବିଭାଗରେ 16,032, ସ୍ୱାସ୍ଥ୍ୟ ବିଭାଗରେ 10,457 ପଦବୀ ଖାଲି ପଡ଼ିଛି। 12 ଏପ୍ରିଲ 2024ରୁ 12 ଫେବୃଆରୀ 2026 ମଧ୍ୟରେ 39,505ଟି ନିଯୁକ୍ତି ସରିଛି। ଗତକାଲି ବିଧାନସଭାରେ ଚକ୍ରମଣି କଅଁରଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ହୋଲି ଉପହାର, ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ଗୋଟିଏ ପଟେ ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ଭଳି ପ୍ରମୁଖ ପର୍ବରେ ଯୋଗ୍ୟ ପରିବାରଙ୍କୁ ଗ୍ୟାସ ସିଲିଣ୍ଡର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ବର୍ଷକୁ ଦୁଇଥର କାର୍ଯ୍ୟକାରୀ ହେବ। ସରକାର ସିଧାସଳଖ ସିଲିଣ୍ଡର ଯୋଗାଇବେ ନାହିଁ, ବରଂ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 853 ରାଶି ସ୍ଥାନାନ୍ତରିତ କରିବେ। ଏହା ପରିବାରଗୁଡ଼ିକୁ ସେମାନଙ୍କ ସୁବିଧା ଅନୁସାରେ ସେମାନଙ୍କର ଗ୍ୟାସ ସିଲିଣ୍ଡର ରିଲିଫ କରିବାକୁ ଅନୁମତି ଦେବ। ଏହି ଯୋଜନା ପାଇଁ ପ୍ରାୟ 242 କୋଟି ବଜେଟ ବରାଦ କରାଯାଇଛି। ତେବେ ଏହି ଯୋଜନାରୁ ପ୍ରାୟ 17.5 କୋଟି ରାସନ କାର୍ଡଧାରୀ ପରିବାର ଉପକୃତ ହେବେ ବୋଲି ଆକଳନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପାଇପଲାଇନ ଗ୍ୟାସ ସଂଯୋଗ ଥିବା ପରିବାରଗୁଡ଼ିକୁ ମଧ୍ୟ ସମାନ ସହାୟତା ମିଳିବ। ଏହାର ଅର୍ଥ ହେଉଛି, ସହରାଞ୍ଚଳ ଏବଂ ନିମ୍ନ ବର୍ଗ ପରିବାରକୁ ମଧ୍ୟ ସମାନ ସହାୟତା ମିଳିବ। ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ ଯେ ଆମ ଓଡ଼ିଶାରେ ମଧ୍ୟ ଏହିପରି ଯୋଜନା ଆରମ୍ଭ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ମେଡିଆନ ସୌନ୍ଦର୍ଯ୍ୟକରଣ କରିବ ସ୍ମାର୍ଟ ସିଟି। ବାଣୀବିହାରରୁ ଶିଶୁ ଭବନ ରାସ୍ତା ମେଡିଆନରେ ଗଛ ଲାଗିବ। 5 କିଲୋମିଟର ଏହି ମେଡିଆନରେ ଭଳିକି ଭଳି ଅର୍ଣ୍ଣାମେଣ୍ଟାଲ ଟ୍ରି ଲାଗିବ। ଏଥିପାଇଁ 2.69 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସ୍ମାର୍ଟ ସିଟି ଯୋଜନା କରିଛି। ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଖାଲି ମେଡିଆନ ନୁହେଁ, ଭୁବନେଶ୍ୱର ରେଳ ଷ୍ଟେସନର ମଧ୍ୟ ବିକାଶ ଚାଲିଛି। ଏହି ଦୃଷ୍ଟିରୁ ମାଷ୍ଟର କ୍ୟାଣ୍ଟିନ I love Bhubaneswar ପାରିପାର୍ଶ୍ୱିକ ମଧ୍ୟ ବିକାଶ କରିବାକୁ ଯୋଜନା କରାଯାଇଛି। ଏହା ସହ ରାଜମହଲରୁ ଶିଶୁ ଭବନ ଆଖପାଖ ବି ବିକାଶ ହେବ। ଏନେଇ ସ୍ମାର୍ଟ ସିଟି ଲିମିଟେଡ ପକ୍ଷରୁ ନକ୍ସା ଅଙ୍କାଯାଇଛି। ମେଡିଆନରେ ଗଛ ଲାଗିବା ସହ ଏଥର ଷ୍ଟିଲ୍ ବାଡ଼ ଘେରାଯିବ। ଏନେଇ 69 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାକୁ ଯୋଜନା କରାଯାଇଥିଲା। ବର୍ଷକ ପୂର୍ବରୁ ଷ୍ଟିଲ୍ ବାଡ଼ କରିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ କାର୍ଯ୍ୟ ଆଗେଇ ପାରିନଥିଲା। କିନ୍ତୁ ଏବେ ଉଭୟ ମେଡିଆନ ସୌନ୍ଦର୍ଯ୍ୟକରଣ ଏବଂ ଷ୍ଟିଲ୍ ବାଡ଼ର କାମ କରିବାକୁ ଯୋଜନା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲ କଲେଜ ପିଲା ବ୍ୟବହାର କରିପାରିବେନି ମୋବାଇଲ ଫୋନ। କର୍ଣ୍ଣାଟକ ସରକାର ଏବେ 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଓ କଲେଜ କ୍ୟାମ୍ପସ ମଧ୍ୟରେ ମୋବାଇଲ ଫୋନ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗରେ ସରକାର ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ପାଖରୁ ପରାମର୍ଶ ମାଗିଛନ୍ତି, ଯେଉଁଥିରୁ ଏହା ପ୍ରକାଶ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନାବେଢ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ଗତକାଲି ବିଜେପି ଦଳରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦଳୀୟ ଟୋପି ପିନ୍ଧାଇ ଶ୍ରୀ ପାତ୍ରଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ସହିତ 6 ଜଣ କାଉନସିଲର ସମେତ 50ରୁ ଉର୍ଦ୍ଧ୍ୱ ସମର୍ଥକ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସକ୍ରିୟ ଅଛନ୍ତି 40 ଜଣ ମାଓବାଦୀ। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଛୋଟ ଛୋଟ ଦଳରେ ବିଭକ୍ତ ହୋଇ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମାଓବାଦୀ ସମସ୍ୟା ଜନିତ ସ୍ଥିତିରେ କ୍ରମାଗତ ଭାବରେ ଉନ୍ନତି ପରିଲକ୍ଷିତ ହେଉଛି। ସାମ୍ପ୍ରତିକ ସ୍ଥିତିରେ କେନ୍ଦ୍ର ସରକାରଙ୍କ ସୁରକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ଯୋଜନା ଅନୁଯାୟୀ କେବଳ କନ୍ଧମାଳ ଜିଲ୍ଲାକୁ ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଜିଲ୍ଲା ବର୍ଗରେ ରଖାଯାଇଛି। ଅନ୍ୟ ଆଠଟି ଜିଲ୍ଲା ତଥା ମାଲକାନଗିରି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ଲିଗାସି ଏବଂ ଥ୍ରଷ୍ଟ ଜିଲ୍ଲା ବର୍ଗରେ ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଓ ରୂପା ଦର। ଗତକାଲି ସୁନା ଏବଂ ରୂପା ଦର ଅପରିବର୍ତ୍ତିତ ଥିବାବେଳେ ଆଜି ସାମାନ୍ୟ ବୃଦ୍ଧି ଘଟିଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 2070 ଟଙ୍କା ବୃଦ୍ଧି ପାଇ 1,61,350 ଟଙ୍କାରେ ପହଞ୍ଚିଛି। ଗତକାଲି 24 କ୍ୟାରେଟ ସୁନାର ମୂଲ୍ୟ 1,59,280 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 1900 ଟଙ୍କା ବୃଦ୍ଧି ଘଟିଛି, ଯାହାଦ୍ୱାରା 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,47,900 ଟଙ୍କା ହୋଇଛି। ଗତକାଲି ଏହାର ଦାମ 1,46,000 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ଘଟିଛି। ରୂପା ଦର 10,000 ଟଙ୍କା ବୃଦ୍ଧି ଘଟି କିଲୋଗ୍ରାମ ପିଛା 3 ଲକ୍ଷ ଟଙ୍କାରେ ପହଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଉଥ ଇଣ୍ଡଷ୍ଟ୍ରିର ଫେମସ କପଲ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ଉଦୟପୁରରେ ବିବାହ କରିବାକୁ ଯାଉଛନ୍ତି। ଏନେଇ ଦମ୍ପତି କୌଣସି ଆନୁଷ୍ଠାନିକ ଘୋଷଣା କରିନଥିଲେ, କିନ୍ତୁ ଏବେ ସେମାନେ ନିଜ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ ସେୟାର କରି ସେମାନଙ୍କ ବିବାହକୁ ନିଶ୍ଚିତ କରିଛନ୍ତି। ଏବେ ଫେବୃଆରୀ ମାସ 26 ତାରିଖରେ ଉଦୟପୁରରେ ବିବାହ କରିବାକୁ ଯାଉଛନ୍ତି ଏହି ଦମ୍ପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲାଲ ବାହିନୀଙ୍କ ଆତଙ୍କକୁ ଦୂର କରିବା ପାଇଁ ଚାଲିଛି ଜୋରଦାର ଅପରେସନ। କାଗାର 2 ଅପରେସନ ଜୋରଦାର ହେଉଥିବା ବେଳେ ପୁରା ଜଙ୍ଗଲକୁ ଘେରିଛନ୍ତି 2000ରୁ ଅଧିକ ସୁରକ୍ଷାକର୍ମୀ। ଏଭଳି କ୍ଷେତ୍ରରେ ମାଓବାଦୀମାନେ ଭୟଭୀତ ହୋଇ ଆତ୍ମସମର୍ପଣର ରାସ୍ତା ଆପଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଛତିଶଗଡ଼ର ରାୟପୁରରେ 18 ଜଣ ମାଓବାଦୀ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ବଲାଙ୍ଗୀର, ବରଗଡ଼, ମହାସମୁଦ ଡିଭିଜନ ମାଓ ସଂଗଠନର 18 ଜଣ ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତେହେରାନରେ ଥିବା ଭାରତୀୟ ଦୂତାବାସ ଏହାର ନାଗରିକମାନଙ୍କୁ ଯେକୌଣସି ପରିସ୍ଥିତିରେ ତୁରନ୍ତ ଇରାନ ଛାଡ଼ିବାକୁ ଅନୁରୋଧ କରିଛି। ଭାରତୀୟ ଦୂତାବାସ ଏ ସମ୍ପର୍କରେ ଏକ ପରାମର୍ଶ ଜାରି କରିଛି। ଆଜି ଯେକୌଣସି ପରିସ୍ଥିତିରେ ଇରାନ ଛାଡ଼ିବାକୁ ଅନୁରୋଧ କରାଯାଇଛି। ଭାରତର ଏହି ପରାମର୍ଶ ପରେ ଇରାନ ଉପରେ ଆମେରିକାର ଆକ୍ରମଣର ସମ୍ଭାବନା ଆହୁରି ବୃଦ୍ଧି ପାଇଛି। ଗତକାଲି ଜାରି ହୋଇଥିବା ଏକ ସତର୍କ ସୂଚନାରେ ଭାରତୀୟ ଦୂତାବାସ କହିଛି ଯେ ଜାନୁଆରୀ 5, 2026ରେ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପରାମର୍ଶକୁ ଜାରି ରଖି ଏବଂ ଇରାନର ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଇରାନରେ ଉପସ୍ଥିତ ଥିବା ଭାରତୀୟ ନାଗରିକ ଯଥା ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କୁ ଆଜି ହିଁ ଇରାନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାୟୁସେନାର ଆଉ ଏକ ତେଜସ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ଦିଆଯାଇଛି। ଯୁଦ୍ଧ ବିମାନଟି ପ୍ରଶିକ୍ଷଣ ଉଦ୍ଦେଶ୍ୟରେ ଉଡ଼ାଣ କରି ଲ୍ୟାଣ୍ଡିଂ କରିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚଳିତ ମାସରେ ଏହି ଦୁର୍ଘଟଣା ହୋଇଥିବା ବେଳେ ପାଇଲଟ ସୁରକ୍ଷିତ ଭାବେ ଏଥିରୁ ବାହାରି ଆସିଥିଲେ। ବୈଷୟିକ ତ୍ରୁଟି କାରଣରୁ ଯୁଦ୍ଧ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି।